ତୋଳି ଚାଲିବା। ହାଇ ଫ୍ରେଣ୍ଡସ୍, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାରରେ ଆପଣମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଦେଖନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ବର୍ତ୍ତମାନ ଆରମ୍ଭ କରିବା। ମାର୍ଗଶିର ଗୁରୁବାର। ହାଇ, ମା ଲକ୍ଷ୍ମୀ ଆଇଲେଣି ପଛପଟୁ। ସବୁ ମାସ ଭିତରେ ଏ ମାସଟି ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ, ଆମେ ତ ସକାଳୁ ସକାଳୁ ଦୁଇ ଯା ଗାଧୁଆ ପାଧୁଆ ସାରି, ଆମର ତ ବୋଉ ହେରିକା ଫେରି ନାହାନ୍ତି ଆଜି ପର୍ଯ୍ୟନ୍ତ, ଆଜି ପ୍ରାୟ ଆସିବେ। ଆଉ ଆମେ ଗାଧୁଆ ପାଧୁଆ ସାରି, ଆମର ମୋନା ବହୁତ ସୁନ୍ଦର ଝୋଟି ଚିତା ପକେଇଛି, ଝୋଟି ଛିଞ୍ଚା, ଯେଉଁଟାକି ମୋତେ ଆସେନି, ମୁଁ କେବଳ ଫୁଲ ପକେଇପାରେ। ଆଉ ମୁଁ ମୋନା ଯାହା ହଉ ଭଲ ସୁନ୍ଦର ଭାବରେ ପକେଇଛି, ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ଚିତ୍ର ମୁଁ ଅଙ୍କନ କରୁଛି ନା କ'ଣ?
ଆଜି ଏପଟେ ଜଗନ୍ନାଥଙ୍କ ଚିତ୍ର କରିଛି, ସେପଟେ ତାଙ୍କର ଚକ୍ର ଗୋଟେ ତିଆରି କରିଦେଇଛି। ଯେତେ ସାରା କଲର ଥିଲା ସବୁ ସେଇଠି ଆଡ୍ କରିଦେଇଛି। ସିଏ ସେପଟେ କଣ କରେ? କିଏ? ଝିଅ।
ଆମ ଝିଅ, ମୋ ଧନ ବି ଭଲ ମୁର୍ଜ ପକଉଛି। ଯେତିକି ଆମର ସବୁ କିଣା ହେଇକି ତ ଏବେ ସବୁ ମୁର୍ଜ ଆସୁଛି, ଆଉ ତିଆରି ନାହିଁ। ଆଉ ସବୁ ନଷ୍ଟ କରିଦେଉଛି ଆମ ଧନ ପାଣିରେ। ହେଇଯାଇଛି, ବେଶୀ ସାରା ପକେଇବାନି, ଆଉ ଝିଅ ଆସିବ ସବୁ ନଷ୍ଟ କରିଦେବ। ଆଉ ସମୟ ଖାଲି ଲସ୍ କରିବା କଥା। ଏବେ ଯିବା ଠାକୁର ପୂଜା କାମ। ଚାଲନ୍ତୁ ଏବେ ଚିତା ଦେଖିବା। ଆଉ କଥା ଖାଲି ପୁରା। ବର୍ତ୍ତମାନ ଫ୍ରେଣ୍ଡସ୍ ଯିବା ଫୁଲ ତୋଳିବାକୁ। ଏବେ ପୁରା ଫର୍ଚା ହେଇଗଲାଣି, ଏବେ ଫୁଲ ତୋଳି ଆଣିବା। ଧନ ଆମର ଆଗେ ଆଗେ ପଳେଇଛି ଫୁଲ ତୋଳିବାକୁ। ବନ୍ଦ କରନି। ଧନ, ସବୁ ମଣ୍ଡା ଫୁଲ ଗୋଟେ ଗଛରୁ ସବୁ ଫୁଲ ତୋଳିଗଲାଣି। ସବୁ ଗଛରୁ ମିଶେଇକି ତୋଳ ଫୁଲ ତୋଳିବ। ଧନ ଦେଖା, ଧନ ଦେଖା, ଦେଖା କଣ ହଉଛି।
ନେବେ ହେଟା ତୋଲନି।
ଦିଦିଙ୍କର ମୁର୍ଜ ପକା ସରିଗଲା, ଏବେ ସଜବାଜ ଚାଲିଛି। ଇସ୍ ଇସ୍, କେତେ ଖୁସି।
ସଜବାଜଟି ଅନ୍ଧାରିଆରୁ ହେଇପାରିନଥିଲା ସଜବାଜଟି।
ଖରାରେ ବସିକି ପୁଣି।
ପୁଣି ଖରା। ଉଫ୍।
ପୁଣି ଚା ଥୁଆ ହେଇଛି।
ଏପଟେ ଏଇନା ଗୁଲୁଗୁଲା ଖିଆଯିବ।
ଇସ୍। ଗୁଲୁଲା ଚା।
ଗୁଲୁଗୁଲା ଖାଇସାରିଲା ପରେ ଅଳତା ପିନ୍ଧିବି। ଆଗେ ଟିକେ ଖାଇଦି। ଅନ୍ଧାରିଆରୁ ଉଠିକି 4ଟା ବେଳୁ ଆଉ ଭୋକ ଲାଗିଲାଣି, କଣ କରିବା ଫ୍ରେଣ୍ଡସ୍? ଆଗେ ଟିକେ ଖାଇଦବା। ଗୁଲୁଗୁଲା ଦିଟା ଖାଇଦେଇକି ତାପରେ କଣ ଗୁଲୁଗୁଲାର ବିଟ ଲୁଣ ପଡିଛି। ଗୁଲୁଗୁଲାରେ କଣ ବିଟ ଲୁଣ ପକେଇ ଦେଇଛନ୍ତି, ମୁଁ ଚାର ଉଡେଇ ଖାଇ।
ଚାଟା ଲୁଣିଆ ଲାଗିବ।
ଦେ, ଏବେ ଟିକେ ଖାଇଦେ। ଖାଇସାରିଲା ପରେ ଆମେ ଅଳତାଟି ପିନ୍ଧିବା।
ତାପରେ? ହଉ, ଠିକ ଅଛି।
ମୁଁ ପିନ୍ଧିଲି।
ହୁଁ, ଆଉ ଜଣେ ଆମର ସେଠି।
ଲୁଣିଆ ଲୁଣିଆ ଲାଗୁଛି। ଫ୍ରେଣ୍ଡ, ଦେଖୁଛନ୍ତି, ଘରେ କେହି ନାହାନ୍ତି। ଏଣେ ପୁଅ କାନ୍ଦୁଛି ହେଇକି, ଆମେ ଏପଟେ ଟାଇମ୍ ଦେଲାଣି, ପୁଅ କାନ୍ଦିଲାଣି। ଆଜି ଆସିକି ପହଞ୍ଚିବେ ବୋଉ ହେରିଆ।
ହଁ, ଧନୁରୁ ମନ।
ଯାହା ହଉ, ଆମର ଗୋଟେ ଦୁଃଖ ଗଲା। ମୋ ଧନ ଏଥର ଧରସିକିଲାଣି ଆମ ପୁଅକୁ। ଏଥର ଆମ ବାଇଆର ଆଉ କିଛି ଅସୁବିଧା ହବନି। ଗେଲା ବସିଛି ଦିଦି କୋଳରେ, ଦିଦି କୋଳରେ ବସିଛି ରେ ଗେଲା। ଗେଲା ତ ଦିଦି ନାକରୁ ସିଙ୍ଗାଳି ହଉନି ମାଇଆ। ବର୍ତ୍ତମାନ ସବୁ କର୍ମ ସରିଲା ପରେ ଏଠି ଖଟି ଚାଲିଛି
ଦେଖ, ଭାଇ ଭଉଣୀ କଣ ହଉଛନ୍ତି, ଦେଖ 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 ଦେଖ।
ଏଇ ଲୋ।
ଦିଦି ଦେଖ।
ଭାଇ ଭଉଣୀ କକାଣୀ ଭାରତବାସୀ ବଡ଼ ସାହସୀ। ବଢିଆ ଗୀତ, ବଢିଆ ଗୀତ, ବଢିଆ ଗୀତ।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା।
ତା ଦିଦି ପାଖରେ ସୁଦୁ କାନ୍ଦୁନି, ସୁଦୁ କାନ୍ଦୁନି ବା ଦିଦି ପାଖରେ। ଇସ୍ ମାୟା, ଇସ୍, ସୁଦୁ କାନ୍ଦୁନି ବା ଦିଦି ପାଖରେ, ସୁଦୁ କାନ୍ଦୁନି।
ଦିଦି ଖାଲି ଅନଉଛି, ଦିଦି ଖାଲି।
ବଡ ରସିକ ହେଇଗଲାଣି। କାଇଁ ହସୁ ନାହିଁ? କାଇଁ
ହସୁ ନାହିଁ?
କାଇଁ ହସୁ ନାହିଁ?
ହସେ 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 ହସେ।
ଏ ହସି ନାହିଁ। ଏ ବାଇଆ ମନ।
ମାନେ ବି ଶୁଣିକି ଗୀତ ବାଇଆ ହେଇଯିବେ।
ହଁ, ମିଛେ କାହିଁ ବାନ୍ଧୁଛୁ ବସା, ମିଛେ କାହିଁ ବାନ୍ଧୁଛୁ ବସା, କହ।
ହଁ।
ବଢିଆ।
ହଉଛି, ହଉଛି,
ବଢିଆ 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 ବଢିଆ।
ହେଲାଣି, ଦେଖ ଖାଲି ଟିକେ।
ସାରେ, ପରିବା କିଛି ନାହିଁ। ଗୁରୁ ଗୁରୁବାର କଣ ଖାଇବୁ?
ମାଡ଼ ଲାଗୁଛନ୍ତି।
ଏଇଠି ଶୁଭୁଛି। ଏଇଠି ପରିବା
ଚାପି ଦଉଛ, ସେ କାନ୍ଦୁଛି।
ପରିବା ନାହିଁ, କଣ ଖାଇବୁ? ଡାଲି। ଗୁରୁବାରଟାର ମାତା ଲକ୍ଷ୍ମୀ ଡାଲି ଖାଇବେ। ମା ଲକ୍ଷ୍ମୀ ମାନେ ଡାଲି ଖାଇବେ। ଫୁଲକୋବି ଆଣ। ଲକ୍ଷ୍ମୀ ମାନେ ସକାଳୁ ସକାଳୁ ଖାଇବେ ଡାଲି। ଫୁଲକୋବି, ଗ୍ରୀନ ମଟର, ବିନ୍ସ, ସବୁ ଦାମୀ ଦାମୀ ପରିବା ଆଣିବ। ଏଇଲୋ, ଏ ପିଲାଟା ଖାଲି କ୍ୟାଉଁ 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 କ୍ୟାଉଁ, ଖାଲି କ୍ୟାଉଁ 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 କ୍ୟାଉଁ, ଖାଲି କ୍ୟାଉଁ କ୍ୟାଉଁ।
କ୍ୟାମେରା ପଡ଼ିବ ମାନେ ଆଉ କିଛି ହବନି।
କ୍ୟାଉଁ କ୍ୟାଉଁ।
ଦେଖ ଦେଖ ଦେଖ।
ଏଇଟା ମାରିଦେଲେ ଦି ଜଣ ଯାକ ମିଶିକି।
ମୋର କୋବି କିଲେ।
କିଲେ।
ଶେଷରେ ପରିବା ଦୋକାନ ଦେଇକି ବସିଲେ ଦିଦି।
କିଲୋ 200।
କିଲେ 200। ହଉ, ଟମାଟୋ କିଲେ ଦିଅନ୍ତୁ।
ଟମାଟୋ ଅଧ କିଲୋ ହବ।
ବାଇଗଣ ଦେଖିଲି।
ବିଡ଼ା ହିସାବରେ ବିକ୍ରି ହଉଛି, କିଲୋ ନୁହେଁ। ତମ ନବ ନା?
ପରିବା ନବ ନା?
ଭେଣ୍ଡି ଅଧ କିଲୋ ନା?
ହଁ, ଭେଣ୍ଡି କିଲେ।
ଭେଣ୍ଡି କିଲେ ସବୁ 50 60, 50 60, ତଳକୁ ଆଉ
50 60।
80, 50 60। ତାଠୁ
କଣ ନେବେ, କଣ ନେବେ?
ତାଠୁ କମର ଆଜି ମିଳିବନି। କିଣା ପଡିଯାଉଛି ପା 40 ଟଙ୍କା।
ଓହୋ।
45 50 ନ ବିକିନେ ହବ କି?
ନା, ଫ୍ରେଶ ପରିବାଟା ରଖିଛନ୍ତି। ନା ନା, ସତରେ ଦେଖନ୍ତୁ, ପରିବାଟା ଭଲ ଅଛି, ଫ୍ରେଶ ପରିବାଟା। ଠକଉନାହାନ୍ତି ଭାଇ ଜଣକ, ଠକଉନାହାନ୍ତି ଭାଇ। ଏଇ ଯୋଉ ଜହ୍ନି କେତେ?
ଜହ୍ନି 60 ଦେଖିଲୁ।
ଓହୋ, ହେ ପ୍ରଭୁ।
ପିଆଜ।
ଠିକ ସେ ଧରି ପାରୁନାହାନ୍ତି।
ହେଇଗଲା।
ଭାଇ, ନୂଆ ନୂଆ ଶିଖୁଛ ବୋଧେ ନା, ସେଥିପାଇଁ ଖସି ପଡୁଛି। ଓହୋ, ନୂଆ କରୁଛନ୍ତି।
ନୂଆ ବିଜନେସ୍ ସେଇଟା କରିଛି।
ଶିଖୁଛନ୍ତି ନା ଭାଇ? ଆଳୁ ଅଛି ତ?
ପରିବା ଦୋକାନର ଆଳୁ କୋଉଠୁ ଆସିଲେ ଭାଇ? ପରିବା ଦୋକାନର ଆଳୁ। ଭଉଣୀ, ଘର କୋଉଠି?
ହଉ ହଉ।
ବିଜନେସ୍ ବହୁତ ହେଇଗଲା, ଏଥର ରନ୍ଧା ବଢା କରିବା। ବହୁତ ବେପାର ହେଇଗଲା। ସବୁ ଓଜନ କରିକି ଦେଖିଦେଲି କୋଉଟା କେତେ ଆସିଛି। ଧର, ଦିଅ ଦିଅ, ରୋଷେଇ ହବ ନା ଆଜି? ଆମ ବେପାର ସରିଗଲା, ଚାଲ।